ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ବନେଇବି ରଜ ସ୍ପେଶିଆଲ ପାଚିଲା ଆମ୍ବରେ ସୁଜି ମଣ୍ଡା। ତ ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି କଣ୍ଟିନ୍ୟୁ। ଏଠି ମୁଁ ପିଠା ବନେଇବା ପାଇଁ ଏଠି ସବୁ ସାମଗ୍ରୀ ନେଇ ଆସିଛି। ଏଠି ମୁଁ ଗୋଟେ ଗିନା ସୁଜି ଆଣିଛି, ଆଉ ଏଠି ମୁଁ ନଡ଼ିଆକୁ କୋରିକି ନେଇ ଆସିଛି ପୁର ଦେବା ପାଇଁ। ପୁରରେ ଏଠି ମୁଁ ଗୁଡ଼ ଦେଉଛି, ଆପଣ ଚାହିଁଲେ ଚିନି ବି ଦେଇପାରିବେ। ଏଠି ତିନିଟା ଆମ୍ବ ମୁଁ ନେଇଛି, ପାନମଧୁରୀ ଗୋଟେ ଚାମଚ। ପ୍ରଥମେ ଆମେ ଏଠି ପୁର ବନେଇ ନେବା। ଏଠି ପୁର ବନେଇ ନେଇ ଏଠି ମୁଁ କରେଇ ବସେଇ ନେଇଯାଇଛି। ଏବେ ସେଥିରେ ଦେବା ଅଳ୍ପ ପାଣି। ଏବେ ସେଥିରେ ଦେଇଦେବା ଗୁଡ଼। ଏଠି ଦେଖିପାରୁଥିବେ, ଗୁଡ଼ ମୋର ମେଲ୍ଟ ହେଇଯାଇଛି। ଏବେ ସେଥିରେ କୋରି ରଖିଥିବା ନଡ଼ିଆକୁ ଦେଇଦେବା। ଏବେ ସେଥିରେ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଏଠି ମୋର ପୁର ହେଇଯାଇଛି। ଏବେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମ୍ବ କାଟିକି ଆମ୍ବର ଭିତର ରସକୁ ବାହାର କରିନେବା। ଏଠି ମୁଁ ଆମ୍ବର ସବୁ ରସକୁ ବାହାର କରିନେଇଯାଇଛି। ଏବେ ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏଠି ମୁଁ ଚିକଣ କରିକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଇଯାଇଛି। ଏବେ ସେଥିରେ ଦେବା ଗୋଟେ ଗିନା ପାଣି। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ୍ବର ରସକୁ ଦେଇଦେବା। ଦେଇକିନା ଭଲ ଭାବେ ପାଣି ସହିତ ଆମେ ତାକୁ ମିଶାଇ ଦେବା। ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ସେଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିବା। ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଘିଅ ଆଡ଼୍ କରିବା। ଆମ୍ବର ରସଟା ଭଲ ଭାବେ ଫୁଟିଗଲାଣି। ଏବେ ସେଥିରେ ସୁଜିକି ଆଡ଼୍ କରିଦେବା। ଏଭଳି ଭାବେ ଅଳ୍ପ ଅଳ୍ପ ପକେଇକି ଗୋଳେଇ ଚାଲିବେ, ନହେଲେ ଏକାଥରେ ପକେଇଦେଲେ ଇଏ ବିଣ୍ଡା ହେଇଯାଏ। ଦେଖିପାରୁଥିବେ, ମୋର ଖଳି ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ବାହାର କରିନେବା। ଖଳିକି ବାହାର କରି ନେଇ ଆସିଛି। ଏକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୋର ଖଳି ଥଣ୍ଡା ହେଇଯାଇଛି। ଏବେ ତାକୁ ପାଣି ହାତ ହେଇକି କିଛି ସମୟ ପାଇଁ ଚକଟି ନେବା। ଏଠି ମୁଁ ସବୁ ଚକଟି ନେଇଯାଇଛି। ଏବେ ତାକୁ ଏଭଳିଆ ଗୋଲ ଗୋଲ କରିନେବା। ଏଇଭଳି ଭାବେ କରିନେବା। ଏବେ ସେଥିରେ ପୁର ଦେଇଦେବା, ନଡ଼ିଆର ପୁର।
ସବୁ ପିଠା ବନେଇ ନେବା। ଏଠି ମୁଁ ସବୁ ପିଠାକୁ ଏମିତି ବନେଇ ନେଇଯାଇଛି। ଏବେ ତାକୁ ତେଲରେ ଛାଙ୍କି ନେବା। ଏପଟେ ମୁଁ ତେଲ ଗରମ କରି ନେଇଯାଇଛି। ଏବେ ସେଥିରେ ପିଠାକୁ ଦେଇଦେବା। ପିଠାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଠାକୁ ଏମିତି ତେଲରେ ଫ୍ରାଏ କରିବା। ଏଠି ମୋର ପିଠା ଭଲ ଭାବେ ହେଇଯାଇଛି। ଏବେ ତାକୁ ବାହାର କରିନେବା। ବାକି ପିଠାକୁ ଆମେ ସେମିତି ଛାଙ୍କି ନେବା। ଏଠି ମୋର ପ୍ରସ୍ତୁତ ହେଇଯାଇଛି ରଜ ସ୍ପେଶିଆଲ ପାଚିଲା ଆମ୍ବରେ ସୁଜି ମଣ୍ଡା ପିଠା। ନିହାତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।